ଇଆଡ଼େ ବସନୁ।
କେନ୍ ଆଡ଼େ?
ଇ ନୁନୁକେ କହୁଛେ।
ଇଆଡ଼େ ତମେ ବନାନ। ଇଟା ଦେଖ, ପାସ୍କିଆନ। ନୁନୁ, ତମେ ପାଏନ୍ ଛାନୁ ତ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆଉ ଭିଡ଼ିଓଟା କିନି ଏଇଟା ହଉଛି ଏକାଦଶୀ ଦିନର ଭିଡ଼ିଓ ଏ, ଦଶମୀ ପରେ ଯେନ୍ ତାର୍ ଆର ଦିନର ଭିଡ଼ିଓ ଏଇଟା। ଦଶମୀ ତ ଥିଲା ଶୁକ୍ରବାର ଦିନ, ଆଉ ଏକାଦଶୀ ଏଇଟା ହଉଛି ଶନିବାର ଦିନ, 25 ତାରିଖ ସେଦିନର ଭିଡ଼ିଓ ମାନେ। ଆଉ କିନି ଆଇ ମୁଇଁ କରିଛେଁ ଉପାସ, ଏକାଦଶୀ ଉପାସ। ଆର୍ ଆଏଜ୍ ବଲବାର୍ ଦିନକେ ଦେଖୁନ୍ ଗଅଁତିଆ କାଣା ଆନିଛନ୍ ଯେ ଆର୍ କେତେ ଆନିଛନ୍ ଯେ ବି। ଆଉ କହୁଥିଲେ କି ଆଇଲେ ଆଉ ବୋଇଲେ କିନି ଆଦି ଝିମୋ ଝୁରି ଆନିଛେଁ ବୋଲିକରି କହିଲେ, ଭୁଇଁ ଝିମୋ ଆନିଛେଁ ବୋଲିକରି କହିଲେ ବେଲେ କିନି ମୁଇଁ ସତେ ଭାବୁଥିଲି ଝୁରି ଆନିଛନ୍ ବୋଲି। ଆଉ ଛି, ଆଜକା ହେଲା ଝୁରି ଆନିଛନ୍, କିଏ ବଛା ବୁଛି କରବା, ମୁଇଁ ଉପାସ କରିଛେଁ, ଛି ଆନି ବୋଲୁଥିଲି। ଦେଖଲା ବେଲେ କିନି ଖୁରି ଗୁଟେ ଆନିକରି ରୁକିଦେଲେ ଯେ ଦେଖଲା ବେଲକେ ବାଏଲ୍ ଛତି ଥିଲା। ଆଉ ସେଟାକେ ସତେ ପରେ ଆମର୍ ଗାଁ ଗହଲି ଆଡ଼େ ପରେ ଆଗର୍ କାଲର୍ ଲୋକ୍ ପରେ ଭୁଇଁ ଝିମୋ ବୋଲିକରି କହୁଥିଲେ, ଛୋଟ୍ ଛୋଟ୍ଟା, ଛୋଟ୍ ଛୋଟ୍ଟା, ପୁରା ଛୋଟ୍ଟା ବାଏଲ୍ ଛତି ଯେନ୍ଟା ବୋଲସନ୍। ଆଉ ସେ ଝିମୋ ଝୁରି ଯେନ୍ତା କିନି ଟେଷ୍ଟ ବହୁତ ଲାଗ୍ସି, ଛୋଟ୍ ଛୋଟ୍ଟା ବାଛବାର୍ ଲାଗି ପୁରା ବିତବିତା ଲାଗିଯିବା, ହେଲେ ଖାଏବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ହେନ୍ତା ଇ ବାଏଲ୍ ଛତି ବି କିନି ବାଛବେ, ସେ ତୁଲବେ ବେଲେ ବି କିନି, ଘିଚିକରି ଆନବେ ବେଲେ ବି ଛୋଟ୍ ଛୋଟ୍ଟା କିନି ଘିଚବାର୍ ଲାଗି ବିତବିତା ଲାଗ୍ସି। ଆଉ ବାଛବାର୍ ଲାଗି ବି ବିତବିତା ଲାଗ୍ସି, ଧୁଇଲ୍ ମାଟି ଟିକେ ବେଶୀ ପଲେଇ ଆଏସି କିନି, ଧୁଇଲ୍ ଲାଗି ତ ପୁରା ବହୁତ ଥର୍ ତାହାକେ ଧୁଆରେ ତା କରବାର୍କେ ପଡ଼୍ସି। ବେଲେ ହେଟା ମୁଇଁ ଭଲ୍ କରି ଧୁଇ ଧୁଆ ଦଉଥିଲି ଭୁଇଁ ଝିମୋକେ ତାମାନେ। ଆଉ କେତନି କେତେ ଆଏଜ୍ ବଲବାର୍କେ ଦେଖୁନ୍ ତ କେତେଟେ ଥିଲା ଯେ କିନି ଗଅଁତିଆ ଆମର୍ ସେ ଯେନ୍ ଆମ୍ ଗଛ୍ ଯେନ୍ ନି ଜଗେଇଛୁଁ ଆଁଟ୍, ହେ ଆଁଟେ ବେଲେ ଯେତେ ଥିଲା ଯେ କିନି ପୁରା ଏକଲା ଫେର୍ ଯାଇଥିଲେ 5 ବଜେନୁ କିନି, ଦେଖିଦେଲେ ଛତି ବା ଏତେଟେ ଫୁଟିଛେ ବୋଇଲେ ଆଉ ଘିଚିଥିଲେ। ଘିଚି ଘିଚି କିନି ପୁରା ବିତବିତା ହେଇଥିଲେ। ଆଉ ହେଟା ଅଧା କେଜିର ଉପରେ ହେବା, ପୁରା କେଜି ପାଖାପାଖି ହେଇଯିବା, ହେତ୍କି ଆନିଥିଲେ। ଆଉ କିନି ସେନ ପରେ ପିଲା ଗୁଟେ ଗଲା ନଏଦ୍ ଆଡ଼େ ବେଲେ ସେଟାକେ ଡାକିଦେଲେ, ଆଦି କେତେଟି ଛତି ଫୁଟିଛେ, ଆ ଘିଚବୁ ବେଲେ ନେବୁ ବୋଲିକରି କହିଥିଲେ କିନି ସେ ପିଲା ଫେର୍ ଘିଚଲା ଆର୍ ପରେ ନେଇଥିଲା। ଦେଖୁନ୍ ତ ବୁଦ୍ଧି। ମତେ ଫୋନ୍ କରିଥିଲେ, ଆଏବ କାଏଁ ଛତି ଘିଚମା ବୋଲିକରି, ବାବୁକେ ଧରିକରି ଆସ ବୋଲିକରି କହୁଥିଲେ ବେଲେ କିନି, ଯେନ୍ ବାଟୁ ସେ ଆମର୍ ସେ ଖେତ୍କେ ଯାଏସନ୍ କିନି ଆମ୍ ଗଛ୍ ଠାନ୍କେ, ସେନ୍କେ ତାମାନେ ମତେ ତ ନେଇ ଚଲେଇ ବେଲେ ସେ ବାଟୁ କରି ନେଇ ଯାନ୍। ଆଉ ଯଦି ବି ଯିମି ବେଲେ କିନି ଅଲଗା ଗୁଟେ ବାଟ୍ଟେ ଅଛି ଯେନ୍ଟାକି ଆମକୁ ଦୁରିଆ ପଡ଼ବା, ସେ ବାଟୁ କିନ୍ଦ୍ରି କରି ଯାଇଥିତି। ବେଲେ ହେଥିର୍ଲାଗି ମୁଇଁ ନି ଯାଏନ ବୋଲିକରି କହେଲି ବେଲେ ହେଟା ସେ ପିଲାକେ ଡାକିକରି ପରେ ଘିଚେଇ ବୋଇଲେ। ବେଲେ କେନ୍ତା ଦେଖୁନ୍ ଭକୁଆ ବୁଦ୍ଧି, ଅଲଗା ଲୋକ୍ ହେଇଥିଲେ କିନି ମୁଇଁ ସେ ପିଲାକେ କହିଥିତେ ତୁଇ ଯାହା ତ ତାମାନେ ଘିଚିଥିଲେ ଘିଚିଥିଲେ, ବାକି ଯେନ୍ ସେ ପିଲା ଘିଚଲା ତାହାକେ କହିଥିଲି କିନି ତୁଇ ଘିଚ ଆଉ ମତେ ଅଧା ଦେବୁ, ତୁଇ ଅଧା ନେବୁ ବୋଲିକରି କହିଥିତେ କିନି। ନାଇଁ, ଏ ବିଚରା କାଁ କରିଛନ୍ ଯେ ହେତ୍କି ନ ଘିଚଲେ ହେଟା ହେ ଅଧା କେଜି ଉପରେ, ଆଉ ବାକିଟା ସେ ପିଲାକେ ତୁଇ ଘିଚିକରି ନେ ବୋଇଲେ, ଆଉ ତାପରେ ଛାଡ଼ିକରି ପଲେଇ ଆଇଲେ ଗାଧି ଗୁଧା କରି। ବେଲେ ମୁଇଁ ହେଟା କହୁଥିଲି, ଏଡ଼େ ଭକୁଆଟା ଯେ ଅଲଗା ଲୋକ୍ ହେଇଥିଲେ ସବୁ ଆନିଥିତେ, ବାହାଗଲେ ତ କମ୍ ସେ କମ୍ ମାଗିଥିତ ବୋଲିକରି ହେଟା କହେଲି ବେଲେ କିନି, ହଁ, ବିତବିତା ଲାଗିଗଲା ବୁଆ, ଯେତ୍କି ଛତି ଯେ ମୁଡ଼୍ ଦୁଖେଇଯିବା ଦେଖିକରି ବୋଲିକରି କହିଲେ। ଆର୍ ଧୁଇଲ୍ ଧୁଲା ଲୋକ୍ ପୁରା ଉଣେଇଥିଲେ ବେଲେ ହେଟା ମୁଇଁ ବାଛି ବୁଛା ଦେଇଥିଲି। ଉପାସ କଲି ଯେ କାଁ ହେଲା, ଛିଲେ ହେତି ତ କିଛି ଖରାପ୍ ନାଇଁ ସେ ନା, ଆର୍ ହେନ୍ତେ ବି ଛତି ତ ଆଇଁଷ୍ ବିଷର୍ ବି ନାଇଁସି। ହେନ୍ତା କଥା ବେଲେ ବାଛି ବୁଛା ଦେଇକରି ତାହାକେ ହଲ୍ଦି ପାଏନ୍ ଥି ପକେଇ ଦେଇଥିଲି। ଆଉ ଦେଖିବେ, ପୁଆଲ୍ ଛତି ହଉ କି ଧୁଇଲ୍ ଛତି ହଉ କି ଭେଡ଼େନ୍ ଛତି, ଯେନ୍ ଛତି ବି ହଉ କିନି, ବାଛି ବୁଛା କରି ଏନ୍ତା 10-15 ମିନିଟ୍ ହଲ୍ଦି ପାଏନ୍ରେ ପକେଇ ଦେଲେ କିନି, ସେଥି ଯଦି କେନ୍ ପୋକ୍ ଜୋକ୍ ରଙ୍ଗିଥିବେ ବେଲେ ସେଥିର୍ ସେ ଇଟାଟା କଟି ଯାଏସି, ବିଷାଣୁ ଯଦି କାଣା ରଙ୍ଗିଥିବା ବେଲେ ବଲସନ୍ ଆର୍ କହେସନ୍। ବେଲେ ହେଟା ମୁଇଁ ହଲ୍ଦି ପାଏନ୍ ଥି ପକେଇ ଦେଇଥିଲି। ତାପରେ ଏଇଟା ସିଧା 12 କି ହଁ 12 ବାଜି ଯାଇଥିଲାନ। ଆଉ ଆମର୍ ବାବୁ କିନି ନି ମାନଲା, ମନ୍ଦିର୍ ନ ଏଇଟା ଆଜକା ମହାପ୍ରଭୁମାନଙ୍କୁ ପ୍ରତିଷ୍ଠା କରୁଛନ୍ ବେଲେ ଯଉନ ଯଉନ ବୋଲିକରି କହେଲା, ତାହାକେ ଇଟା ମୁଇଁ ଆନିଥିଲି ବୁଲେଇ ଇଠାନ୍କେ। ଆଉ ଗଅଁତିଆ ଆଉ ପୂଜାରୀ ଇଠାନେ ପୂଜା କରୁଥିଲେ। ଆଜକା ଏକାଦଶୀ ଆଏ ବେଲେ ପ୍ରତିଷ୍ଠା କରି କରି ମହାପ୍ରଭୁମାନଙ୍କୁ ମନ୍ଦିର୍ ଭିତରକେ ନେବେ ଗମ୍ଭୀରାକେ। ଆଉ ଇଠାନେ ଆମେ ଏକାଦଶୀ ଉପାସ ରହେମୁ ଆଏଜ୍ ବେଲେ ହେଥିର୍ଲାଗି ଜାଗା ଖାଲି କରବେ ବେଲେ ଯେତେବେଲେ ଆମେ ଗଲୁ ପୂଜାଟା ସରିଯାଇଥିଲାନ, ଆଲତି ଦଉଥିଲେ ହେତେବେଲକେ। ବେଲେ ଏଇଟା ଯଉଁ ବୋଲିକରି ଫେର୍ ବି ଆମେ ଏଠାନେ ଅଧା ଘଣ୍ଟା ରହିଥିଲୁ। ଆମର୍ ବାବୁ ମସ୍ତ ପୁରା ଖେଲୁଥିଲା। ତାହାକେ ଯେତେବେଲେ ପୂଜା ସରିଲା, ଗଅଁତିଆ ହେଟା ଗଲେ ବେଲେ ଚାଲ୍ ଯିମା ବୋଲିକରି କହିଲେ ଯେ ମୁଇଁ ନି ଯାଏ ବୋଲିକରି କହେଲା। ଆଉ ଉଲ୍ଟିଆ ତାର୍ ବାବାକେ ଡାକୁଥିଲା, ଆସ ଇନ ନାଚ୍ମା ବୋଲିକରି। ଆଉ ପୂଜା ପାଠ ସରିଲା ପରେ ଏଇଟା ଦେଖୁନ୍, ମହାପ୍ରଭୁମାନଙ୍କୁ ଭିତରକେ ନିଆ ହଉଛେ। ଆଉ ଆମର୍ ଗାଁ ଗହଲିର୍ କଥା, ଆମର୍ ଇଠାନ୍ ମାନଙ୍କୁ ତ ଇଆଡ଼େ ଆଉ ହେନ୍ତା ସେ ଅଧରପଣା ନି ଲଗନ୍ କି ସୁନାବେଶ ନି ହୁଏ ବେଲେ ଆର ଦିନ ସାଙ୍ଗେ ସାଙ୍ଗେ ପ୍ରତିଷ୍ଠା କରିକରି ଭିତର ମାନଙ୍କୁ ଏକା ରଖିଦେସନ୍ ନ। ଆଉ ଜାଗା ଖାଲି ହେଲେ ପୂଜା ଫେର୍ କରବାର୍ ଅଛେ ନା ରାତି, ହେଥିର୍ଲାଗି ବେଲେ ମୁଇଁ ଇନ ବାହାରେ ଥିଲି ହେଟା ବେଲେ ନି ମାନୁଥି ଆମର୍ ବାବୁ, ଭିତରକେ ପଲେଇ ଯାଉଥିଲା। ହେଟା ତାର୍ ବଡ଼୍ ମା ଗୁଟେ ଫେର୍ ଆନିଦେଲେ ବେଲେ ତାହାକେ ଧରିକରି ଜବରଦସ୍ତି ମୁଇଁ ଘରକେ ଆଇଥିଲି, ନାଇଁ ହେଲେ ଆସ୍ବାର୍କେ ମନ୍ ନି କରୁଥାଇ।
ତାପରେ ଦେଖୁନ୍, ଚୁଡ଼ି ମୁଇଁ କେତେଟି ଆନିଛେଁ ଯେ ଇଟା କିନି ଡୁଙ୍ଗରିପାଲିନୁ ମୁଇଁ ଆନିଛେଁ, ନଳିନୀ ଫେନ୍ସି ଷ୍ଟୋର୍ନୁ। କାଣା କରବି ଏତେ ଚୁଡ଼ି ବୋଲି ଭାବୁଛନ୍ କି? ଆର୍ ଇଠାନେ ଭିଡ଼ିଓ ଯେତେବେଲେ ଆମର୍ ନୁନୁ ବନଉଛେ, ସେତେବେଲେ ସେ ବି କହୁଛେ ଯେ ଏତ୍କିଟେ ଚୁଡ଼ି କାଁ କରବ ବୋଲିକରି, ତମେ ତ ଏନ୍ତା ଚୁଡ଼ି ମାନେ ନି ପିନ୍ଧ, କାଁ କରବ ବୋଲିକରି ସେ କହୁଛେ। ବେଲେ ମୁଇଁ ହେଟା କିନି କାଁ କରବାର୍ ଲାଗି ଆନିଛେଁ କହେମି କେଁ? ଚାଲୁନ୍, ଆମର୍ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ପହେଲା କପଡ଼ାଟା ଶୁଖେଇ ଆସି, ତାପରେ କହେମି ଚୁଡ଼ି କାଁ କରମି ଯେ।
ଚାଲ, ଚାଲ, ଚାଲ।
ଆଶା ଧନ କଲେ କଲେ ନାଇଁ ହୁଏ ଗୋ ବାରି।
କଲେ କଲେ ପାଶେ ବସ, ନାଇଁ କର ଡେରି। ଓ ଥାଳି ଗଲା ନବ କି କାଣା କେମା?
ତପନ ଘରକେ କାହିଁ ଯାଉ?
ତପନ ଘରକେ ନା ଯାଅ, ତପନ ନା ନୋ। ତପନ।
ତପନ।
ନା ନୋ।
ନା ନୋ।
ନା ନୋ, ତପନ ନା ନୋ, ଆସ, ପଲେଇ ଆସ, ଇଆଡ଼େ ଆସ। ଇଆଡ଼େ ଆସ, କପଡ଼ା।
ଫକ୍ସ ପଡୁଛେ। ଧନ କଲେ କଲେ ନାଇଁ ହୁଏ ଗୋ ବାରି। ଆଶା ଧନ କଲେ କଲେ ନାଇଁ ହୁଏ ଗୋ ବାରି।
ହଁ, ମୁଇଁ ହେ ପହଲା ନା ଉପରେ ଅଛି ବନିଆ ଖାତିଦେଲି। ହଁ, ଦେଖ କପଡ଼ା ଏଟା ଆନିକି ଦେଖ।
लो कपड़ा सुखाएंगे। लेटर बंद ନାଇଁ ହୁଏ ଗୋ ବାରି। ଆଶା ଧନ ଚାଲି ଚାଲି ନାଇଁ ହୁଏ ଗୋ ବାରି। ଏସନ୍ ବାତ। ଆଶା ଧନ କଲେ କଲେ ନାଇଁ ହୁଏ ଗୋ ବାରି। କଲେ କଲେ ବସ, ନାଇଁ ଡରନ ଆଜି।
ଆଉ ଦେଖୁନ୍, ଉପରକେ ଆମେ ଦିନକ କେତେ ଥର ଯାଉଛୁଁ ଆଉଛୁଁ ଯେ ହିସାବ୍ ନାଇଁ। ଉପାସ କରିଥିଲେ ହେଲେ କାଁ କର୍ମା, କପଡ଼ା ଲତାଟା ଯୋଉ ଶୁଖେଇ ଆମା ବୋଲି। ଆଉ ଉପରେ ଶୁଖାଲେ କାଁ ହେସି କି ନି, ବାହାରେ ଯଦି ଶୁଖାବି ଫେର୍ ବର୍ଷା ହେବା, ନାଇଁ ହେଲେ ବର୍ଷା ଯଦି ନି ବି ହେବା ବେଲେ 4 ବଜେ ଫେର୍ କପଡ଼ା ଚଉତିକେ ରଖବାର୍କେ ପଡ଼୍ସି। ହେଥିର୍ଲାଗି ଉପରେ ଯଦି ଦେଇଦେବେ ବେଲେ କିନି ପଡ଼ିଥାଉ ନିଜେ 4 ଦିନ ତକ୍, ହେନ୍ତା ବୋଲିକରି ଏଟା ଉପରକେ ନେଇକରି ଶୁଖେଇଦେଲି। ଆର୍ ଆମର୍ ଇ ଚଣ୍ଟିଆ ମଟିଆ ଦୁହି ଲୁକ ପଛେ ପଛେ ହେଟା ଯାଇଥିଲେ। ଆଉ ପୋକ୍ ଗୁଟେ ବାହାରିଥିଲା, ସେ କାଣା କହେସନ୍ କି ଗାଙ୍ଗୋ ପୋକ୍ ବେଲେ ସେଟାକେ ସେମାନେ ଖେଲୁଥିଲେ। ଆଉ ଆମର୍ ନୁନୁର୍ ଗୀତ୍ ତ ଶୁନି ସାରିଲେନ ନା, ତାର୍ ହେନ୍ତା ଚାଲିଥିସି ନ ସବୁବେଲେ। କେନ୍ତା ଲାଗଲା ତାର୍ ଗୀତ୍ ଯେ କମେଣ୍ଟ କରି କରି ବତାବେ ତ। ଆଉ ଏଇଟା ଦେଖୁନ୍, କପଡ଼ା ଲତା ହେତ୍କିଟେ ହେଟା ଆଗର୍ 2 ଦିନର୍ କପଡ଼ା ହେଟା ସବୁ ଉପରେ ଶୁଖୁଥିଲା ବେଲେ ସେ ସବୁକେ ବି ଇଟା ମୁଇଁ ସବୁ ଚଉତି ଦେଲିନ ଧରିକରି। ଇହାଚିନି ଯିମା ତଲ୍କେ। ଆଉ ଗାଁ ଖୁଲି ବି କିଏ ନାଇନ, ପୁରା 1 ବାଜି ଯାଇଥିଲାନ। ଆଉ ଆମର୍ କଣ୍ଟା ଦେଖୁନ୍, ଉପରୁ ଇଟା ଦିଶୁଛି ଯେନ୍ ମୁଇଁ ଆଗରୁ ଭିଡ଼ିଓ ମାନଙ୍କୁ ତ ବହୁତ ଦେଇ ସାରିଲିନ ଯେନ୍ ବନ୍ଧାଏ। ଆଉ ଇଟା ଯେତେବେଲେ କିନି ବହୁତ ଯେନ୍ ବର୍ଷା ନି ହଉଥିଲା କେଁ, ପୁରା ଆମର୍ ହେ ବେର୍ ଠାନୁ ପାଏନ୍ ଥିଲା ଯେ ନି କହନ। ଆର୍ ଦିନେ 2 ଦିନ ବର୍ଷିଥିଲେ କିନି ଆମର୍ ଘର୍ ତକ୍ ବି ପାଏନ୍ ପଲେଇ ଆଇଥିତା। ତାପରେ ଇଟା ଦେଖୁନ୍, ଫେର୍ ସନ୍ଧ୍ୟାକେ ଘାଇ ଯାଇଥିଲୁ ଉପର୍ ନିକି ଇଟା ଫେର୍ ବୁଲି ଆମର୍ ବାବୁକେ ବୁଲେଇ ନେଇଥିଲି। ଆଉ ଆଜକା ମୋର୍ କାମ୍ ଧାମ୍ କିଛି ନାଇଁ ନା ବେଲେ ଏନ୍ତା ସବୁ ଭିଡ଼ିଓ ମାନେ ଟିକେ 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 ଖାଲି ବନଉଥିଲି। ଆଉ ମୋର୍ ଲାଗି ଭୋଗଟା, ଭୋଗ ମୋର୍ ଲାଗି ନି ବୋଲମି ହେଟା ବେଲା ନିକେ ମୋର୍ ତେରେନ୍ ବନେଇ ଦେଇଥିଲା ସୁଜି ହଲୁଆ ମିଠା ବାଲା, ବେଲେ ସେଟା ଟିକେ ଖାଇଥିଲି। ଆଉ ରାତିରେ ଫେର୍ ପୁରୀ ବନେଇ ଦେଇଥିଲା ବେଲେ ପୁରୀ ବି ଖାଇଥିଲି। ଆଉ ଦେଖୁନ୍, ବେଲବୁଡ଼ା ନିକେ କିନି ଇଟା ଗଅଁତିଆ ଫେର୍ ଧରିକରି ଆଇଲେନ ସେ ଭୁଇଁ ଝିମୁ। ବେଲେ ମୁଇଁ ଉପରେ ଥିଲି ଯେ ହେଟା କହୁଥିଲେ ମତେ, ଆ ଦେଖି ଆସ, ଫେର୍ ଆନି ଦେଇଛେଁ, ବାଛବ ଆସ ବୋଲିକରି ହେଟା କହୁଥିଲେ। ବେଲେ ମୁଇଁ ର ଟିକେ ଯାଏସିଁ ବୁଲି ବୁଲା କରି ଆଉ ଗଲେ ବାଛିଦେମି ବୋଲିକରି କହେଲି। ଆଉ ଉପରୁ ଫେର୍ ବୁଲି ବୁଲା କରି ଆଇଲି ଆଉ ଫେର୍ ସେ ଭୁଇଁ ଝିମେକୁ ଇଟା ବାଛିଦେଲି। ଦେଖୁନ୍, ଉପାସ ବାହାର ଦିନ କେତେ ଆନୁଛନ୍ ଯେ ଲାହା ନି ହେଇଯିବା କେଁ ଉପାସ। ଆର୍ କାଣା କର୍ମି ବୋଲବେ, ପାସରି ନି ଦେବେ ଯେ ଉପାସକେ, ଏନ୍ତା କଥା। ବାକି ମୁଇଁ ଉପାସ ନି ପାସରି ବୋଲୁନ୍ ତ, ଉପାସଟା କରିଛେଁ। ହେଲେ କାଁ କରବେ, ହେଦିନ ଦେଖୁନ୍ ଦୁହି ବେଲା ସକାଲେ ବି ଆନିଥିଲେ ପୁରା ଅଧା କେଜି ଉପରେ ଆନିଥିଲେ, ଉପର ବେଲି ଫେର୍ ପାଏ ପାଖାପାଖି ହେଇଯିବା ହେନ୍ତା କରି କରି ଅଧା କରି ବାଗିର୍ ଆନିଥିଲେ। ରାତି ଫେର୍ ସେଟା ରାନ୍ଧିକରି ସଭେ ଖାଇଥିଲେ। ଆର୍ ତାର୍ ଆର ଦିନ କିନି ଆନବାରଟା ବନ୍ଦ ହେଇଯାଇଛେ। ଆନୁଛନ୍ ବାକି କିନି ପୁରା ବହୁତ କମ୍ କମ୍ ଆନୁଛନ୍, ଯେନ୍ଟାକି ଦନାଥି ପୁର୍ଗିଲେ ହେନ୍ତା ପୁର୍ଗୁନି ଲେଖା ହେବା ହେତ୍କି ଲେଖା ଏଇଟା ଆନୁଛନ୍ ନ। ଆଉ ଏଇଟା ଦେଖୁନ୍, ହେଦିନ ଫେର୍ ଏଇଟା ଯେନ୍ ସନ୍ଧ୍ୟାକେ ଏଇଟା ମୁଇଁ ଉପରୁ ବୁଲି ବୁଲା କରି ପଲେଇ ଆଇଲି। ଆଉ ଏଇଟାକେ ବାଛି ଦଉଛେଁ ଭଲ୍ କରି, ଦୁଇ ତିନି ଥର ବାଛି ବୁଛା କରି ଏନ୍ତା ହଲ୍ଦି ଦେଇକରି ପାନିଥି ପକେଇ ଦେଇଥିମି ବେଲେ ସେଟା ଫେର୍ ମୋର୍ ଦେନେ ରାନ୍ଧବା ପଛେକା। ଆଉ ଏନ୍ତା ଇଟା କିନି ଏନ୍ତା ବିତବିତା କାମ୍ ଏ, ଯିଏ ଏକଲା ଯଦି ଥିବା କିନି ରାନ୍ଧବା ବେଲେ ବିତବିତେଇ ଯିବା, ଯେନ୍ତା କି କହିଲି ଝିମୋ ଝୁରି ବାଛବାର୍ ଲାଗି ବିତବିତା ପସରା ଯେନ୍ତା। ଇ ଝୁରି ବି ଦେଖୁନ୍, ଇଟା ବି ଇହାଚିନି ହେତ୍କିଟେ ହେଟା ଆନିଛନ୍, ଇହାଦେ ବି ଧୁଇଲ୍ ସର୍ ସର୍ ହେଇଛେ। ବାକି କିନି ଇଟା କିଛି କିଛି ଦିହା ନି ପଡ଼େ ବେଲେ ସକାଲେ ତ ରାନ୍ଧଲାଟା ଖାଇଥିଲା, ଇହାଦେ ମୁଇଁ ନିଜେ ପୁର୍ଗିମି ବୋଲିକରି ଗନ୍ତିଆ କହିଥିଲେ। ଆଉ ଏଇଟା ତାପନେ ନିଜେ ଏକା ପୁର୍ଗୁଥିଲେ ନ। ନୁନ୍ ଟିକେ, ମିର୍ଚା ଟିକେ, ହଲ୍ଦି ଦେଇଦେଲେ। ଆଉ କଞ୍ଚା ଦନା ବି ଇଟା ଫ୍ରେଶଟା ପୁରା ମିଲି ଯାଇଥିଲା। କାଏଁ ହେଲେ କି ଦଶମୀ ବେଲେ ଖଲି ଦନା ମାନେ ଟିପିଥିସନ୍ ନା ଲୋକ୍, ଗୁଟେ ଘରେ ଚନା ବିକିଥିଲେ ଯେ କିନି ଦନା ଟିପିଥିଲେ ବେଲେ ସେ ଘରକେ ଯାଇକରି ଦନା ମାଗି ଆନିଥିଲା ମୋର୍ ଦେରେନ୍। ଆଉ ସେଟାକେ ଇଟା ଗନ୍ତିଆ ଫେର୍ ଜୁଏ ଫେର୍ ଜାଲିଥିଲେ ଦେଖୁନ୍। ହେନ୍ତେ ହି ଆଜକା ଜୁଏ ଜଲାନି ହେଇ, ଲାଇନ୍ ତ ଥିଲା, ଗ୍ୟାସ୍ ବି ଅଛି ବେଲେ ଜୁଏ ନି ଜାଲି, ଗନ୍ତିଆ ଖାସ୍ କିନି ନିଜେ ଜୁଏ ଜାଲିକରି ସେଥିରେ ଫେର୍ ସେ ଅଙ୍ଗରା ପକାଲେ। ଅଙ୍ଗରା ପଡ଼ଲା ଯେନ୍ତା କି ଇଟା ସେ ଝୁରିକେ ନିଜେ ଦନାଥି ଟିପି ଟୁପା, ସରି, ଝୁରି ବୋଲି ଦଉଛେଁ, କାଣା କହେସନ୍ କି ବାଲ୍ ଛତି, ବାଲ୍ ଛତିକେ ନିଜେ ହେଟା ଦନାଥି ଫେର୍ ଟିପି ଟୁପା କରି ହେଟା ପୁରଗୁଛନ୍ ଆଉ ବଢ଼ିଆ ଲାଗୁଥିଲା ବି ବୋଲିକିରି କହୁଥିଲେ। ଆଉ ଏଇଟା କିନି ଦେଖୁନ୍, ମୋର୍ ଦେରେନ୍ କରିଥିଲା କ୍ଷୀର୍ସା ବେଲେ ମତେ ଖାଇବ କାଁ ବୋଲିକରି ଦଉଥିଲା ଯେ ଇ ଛୁଆମାନଙ୍କୁ ବି ମୁଇଁ ଡାକିଦେନି, ଆସରେ ଖାଏମା ବୋଲିକରି କହିଲି ବେଲେ ଦୁଇ ଛୁଆଟା ଆଇଥିଲେ ଦୌଡ଼ି। ତ ଖାଇଲି, ଟିକେ ଟିକେ ଖାଇଲେ, ବେଶୀ ନି ଖାଇ। ବେଲେ ସେ ମୋର୍ ଦେରେନ୍ ବେଲା ଉପାସ କରିଛ ତମେ ଖ, ଆଉ ପୁରୀ ତ କରବାର୍ ଲେଟ୍ ହେବା ବୋଲିକରି କହିଥିଲା, ପୁରୀ ବନେଇ ଦେଇଥିଲା। ବାକି ମୁଇଁ ମନ୍ଦିର୍ନୁ ଆଇଲି ଆଉ ତାପରେ ଯାକର ପୁରୀ ଖାଇଥିଲି। ଆଉ ଦେଖୁନ୍, ଏଇଟା ଯେ ଆମେ ପଲେଇ ଆସିଲିନ ମନ୍ଦିର୍କେ। ଅନ୍ଧାର ହେଇଛି ବାହାରେ ଟିକେ ତ ବେଲେ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ଚାନ୍ଦୁଆ ଲାଗିଛେ, ହେଥିଲାଗି ଅନ୍ଧାର ଦିଶୁଛେ, ନହେଲେ ତ ସେ ଲାଇଟ୍ ମାନେ ବଡ଼୍ ଲାଇଟ୍ଟେ ଲାଗିଛି, ଯେନ୍ଟାକି ସେ କାଁ ଲାଇଟ୍ ବୋଲସନ୍ କି ଷ୍ଟ୍ରିଟ୍ ଲାଇଟ୍, ପୁରା ଉକିଆ ଦିଶୁଥିସି। ବାକି ଚାନ୍ଦୁଆ ଲାଗିଛେ, ହେଥିଲାଗି ଅନ୍ଧାର ଦିଶୁଛେ। ଆଉ ମନ୍ଦିର ଭିତରେ ଏନ୍ତା କିଛି ଅଛି। ମାନେ ସବୁ ଇଟା ଦେଖୁନ୍ ବସିଛନ୍। ଆର୍ ମୁଇଁ ଇଟା ଆମର୍ ସେ ନିନି ଗୁଟେ ପାଖର୍ ଘରର୍ ଯାଇଥିଲେ ବେଲେ ତାହାକୁ କହିଲି ଭିଡ଼ିଓ ଟିକେ ବନେଇ ଆନବ ବୋଲିକରି କହିଲି ବେଲେ ହେଟା ଭିଡ଼ିଓ ଟିକେ ଟିକେ ବନେଇଥିଲି ଆଉ ମୁଇଁ ବାହାରେ ବସିଥିଲି। ଏଇଟା ଦେଖୁନ୍ ଏନ୍ତା। ଆର୍ ଆମର୍ ଇନ କିନି ଉପରେ ପୁରା ସେ ଦଶ ଅବତାରର ମୂର୍ତ୍ତି ମାନେ ବି ଅଛନ୍। ଏନ୍ତା କରି କିନି ଆଜିର ତାମାନେ ପୂଜା ପାଠ ଏକାଦଶୀ ପୂଜା ସରିଗଲା। ସବୁ ପୂଜା ସରିଲା ପରେ ଏଇଟା ବେଢ଼ା ବୁଲୁଛନ୍। ଚାଲୁନ୍, ଆପଣମାନେ ବି ବେଢ଼ା ଟିକେ ବେଢ଼ା ବୁଲା ଗୀତ ଟିକେ ଶୁନି ପକାମେ ଇହାଚିନି।
ସମକେ ଆସିଦିଅ।
ଆମେ ପହଲା ପହଲା ଫାଷ୍ଟ ଫାଷ୍ଟ।
ବାବୁକେ କିଏ ଧରଲା? ବାବୁକେ କିଏ ଧରିଛି?
ଆଗେ ରାତି ଯିବୁ।
ଇଆଡ଼େ ଆସ ନ, ଏନ ଚୁଟି ହେଇଗଲ ଯେ ସବେ, ଇଆଡ଼କେ ଆସ। ଏତେ ଜାଗା ଅଛି ଯେ। ଜୟ ଜୟ। ଶରଣ ଗଲୁ ପାଦ ଗତେ, ରଖ ବା ନ ରଖ ମତେ, ଶରଣ ଗଲି ପାଦ ଗତେ, ମତେ ଶରଣ ଗଲି ପାଦ ଗତେ, ରଖ ବା ନ ରଖ ତୁ ମତେ, ଶରଣ ଗଲୁ ପାଦ ଗତେ। ମୋର ଜ୍ଞାନ ହୃଦେ ପଶି ଚେତନା ଦେଲୁ ହୃଷିକେଶୀ, ଦେଲୁ ହୃଷିକେଶୀ, ଚେତନା ଦେଲୁ ହୃଷିକେଶୀ। ନ ଜାଣଇ ଆନ ମତେ ନ ଛାଡ଼ ଭଗବାନ, ତୋ ବିନୁ ନ ଜାଣଇ ଆନ ମତେ ନ ଛାଡ଼ ଭଗବାନ, ଛାଡ଼ ଭଗବାନ, ତୋ ବିନୁ ନ ଜାଣଇ ଆନ।
ଦେଖୁନ୍, ହେଟା ପହେଲା ଯେତେବେଲେ ପହର ଦେଲେ କିନି 200ରଟା ଦେଇ ଦେଇଥିଲେ। ଗୋଟେ ପହରକେ 108ଟା ଦେସୁଁ କିନି ଆଳତି ବୋଲେ ଦୁଇ ପହରଟା 216ଟା ଦେଇ ଦେଇଥିଲେ। ଆଉ ଏଇଟା 2 ନମ୍ବର ପହର ଦେଇଥିଲୁ। ପହେଲା ପହର ଦେଇ ସାରିଲା ପରେ ସବେ ସମସ୍ତଙ୍କର ଘରମାନଙ୍କୁ ପଲେଇ ଯାଇଥିଲେ। ଆଉ ଯିଏ ଯେନ୍ତା ଅଧା ଲୋକ୍ ଚା ପାନି ପିଇକରି ଆଇଥିଲେ ବି, ଆଉ ଯେନ୍ଟାକି ଆମର୍ ନୁନୁ ଆର୍ ମୁଇଁ ବି ଆଇଥିଲୁ। ବାହାରେ ଥିଲେ ହେଲେ କାଁ ହେଲା ବୋଲିକରି। ଆଉ ଆମର୍ ପଡ଼ା ଖାଲି କିନି 7-8 ଜଣ ଏଇଟା ଥିଲୁ। 2 ନମ୍ବର ପହର ଆଳତି ଦେଲା ପରେ ଏଇଟା ଆଳତିକେ ବି ପାଇଲୁ। ଦେଖୁନ୍, ଟାଇମ୍ କେତେ ହେଲାନ ଦେଖୁନ୍, 12 ବାଜଲାନ। 12 ବଜିକି 2 ନମ୍ବର ପହର ଆଳତି ଦେଇକରି ଯାର୍ ଯାର୍ ଘରକେ ସେ ଫେର୍ ଯାଇଥିଲୁ। ଆଗରୁ କିନି ଉଦ୍ୟାପନ ନି କରିଥିଲି ଥାଇ ବେଲେ କିନି ପୁରା ସକାଳ ତକ୍ ରହୁଥିଲୁ। ଆଉ ଯେତେବେଲେ ଆମର୍ ସବୁ ପୂଜା ପାଠ ସରିଗଲାନ, ଏକାଦଶୀର ଉଦ୍ୟାପନ ବି ସରିଗଲାନ, ଉଦ୍ୟାପନ କରି ସାରିଲା ପରେ କିନି ଏବେ ଆଉ ଜାଗରଣ ନି ରହେବାନ ରାତି, ଯେନ୍ଟାକି ଉଜାଗର ବୋଲସନ୍, ଆଉ ନି ରହେବାନ। ରାତି 12 ବଜେ, 12 ବାଜସି କେନ୍ ଧର କେନ୍ତା 12:30, 1 ବି ବାଜି ଯାଏସି। ହେତ୍କି ଟାଇମ୍ ଭିତରେ ଆମେ ଘରମାନଙ୍କୁ ପଲେଇ ଆସୁଁ। ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠାନେ ଏଣ୍ଡ କର୍ମା। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଆଜିର ଭିଡ଼ିଓ ଏଇଟା ଦେଖୁନ୍, ଇହାଚିନି ଯିମାନ ପ୍ରସାଦ ଆଳତି ସମସ୍ତେ ନେଇ ସାରିଲେ ପ୍ରସାଦ ଟିକେ ଟିକେ ଧରିକରି ତାଲା ତୁଲି ଦେଇଦେମା ମନ୍ଦିର ଆଉ ଯାହାର ଯାହାର ଘରକେ ସେ ଯିମା। ଠିକ୍ ଅଛେ, ଭିଡ଼ିଓକେ ବି ଏଠାନେ ଏଣ୍ଡ କର୍ମା। ଫେର୍ ଦେଖା ହେମା ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ।